ପବିତ୍ର ଗୁରୁ ଦିବସ ଉପଲକ୍ଷେ ଟାଙ୍ଗୀ ବ୍ଲକ ମା ଉଗ୍ରତାରା ଦେବୀଙ୍କ ପୀଠରେ ଆମ ପରିବେଶ ଆମ ସୁରକ୍ଷା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମ ପରିବେଶ ଆମ ସୁରକ୍ଷା ସଂଗଠନ ତରଫରୁ ପରିବେଶ ସୁରକ୍ଷା ସମ୍ପର୍କରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ଥାନୀୟ ଟାଙ୍ଗୀ ବ୍ଲକ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ରେଞ୍ଜ ଅଫିସର ରବୀନ୍ଦ୍ରନାଥ ପଣ୍ଡା, ଅତିରିକ୍ତ ତହସିଲଦାର ଶରତ ଦେହୁରୀ, ଭୂଷଣପୁର ଫାଣ୍ଡି ଅଧିକାରୀ ମାଧବାନନ୍ଦ ବସ୍ତିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଛନ୍ତି। ପରିବେଶ ସୁରକ୍ଷା କରିବାକୁ ହେଲେ ବୃକ୍ଷରୋପଣ ନିହାତି ଅପରିହାର୍ଯ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସଭା ପରେ ମା ଉଗ୍ରତାରା ଦେବୀଙ୍କ ପରିସରରେ ଆମ୍ବ, ଲିମ୍ବ, ବରଗଛ ଆଦି ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଭୂଷଣପୁର ଡାକ୍ତରଖାନାର ଫାର୍ମାସିଷ୍ଟ ଶକ୍ତିନାଥ ତରାଇ ପରିଚାଳନା କରିଥିଲେ।
ପରିଚୟଟା ଦିଅନ୍ତୁ ଆପଣଙ୍କର।
ଶକ୍ତିନାଥ ତରାଇ, ଫାର୍ମାସିଷ୍ଟ, ସରକାରୀ ଡାକ୍ତରଖାନା ଭୂଷଣପୁର।
ଆଚ୍ଛା, କ'ଣ କହିବେ ସାର୍, ଆଜି ବୃକ୍ଷରୋପଣ ଏଇ ପ୍ରୋଗ୍ରାମଟା କରିଛନ୍ତି, ଆଉ କ'ଣ କହିବେ?
ମୋର ଗୋଟେ ଚିନ୍ତା ଥିଲା, ଯେହେତୁ ଆମେ ଦୀର୍ଘ 10-12 ବର୍ଷ ହେଲା ଏ ସ୍ଥାନରେ କାର୍ଯ୍ୟରତ, ସରକାରଙ୍କ ସ୍ତରରେ ଆମେ ସ୍ୱାସ୍ଥ୍ୟ ସେବା ଦେଇ ଆସୁଛୁ। ଆମର ମୂଳ ଲକ୍ଷ୍ୟ ହେଲା ଆମେ ସ୍ୱାସ୍ଥ୍ୟ ସେବା ଦେଉଛୁ ସତ, ଆମେ ଜାଣିଛୁ ପରିବେଶ ହେଉଛି ମୁଖ୍ୟ। ପରିବେଶ ଭଲ ରହିଲେ ଆମର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ, ଯାହା ଆଜି ପାଣ୍ଡାମିକ୍ ସିଚୁଏସନ୍ ଆମେ ଫିଲ୍ କରୁଛୁ। ତେଣୁ ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଏତିକି ଅନୁଭବ କଲି, ଏ ଅଞ୍ଚଳ ପାଇଁ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା, ଲୋକଙ୍କ ପାଖରେ ଭଲ ସୁନ୍ଦର ସ୍ୱାସ୍ଥ୍ୟ ସେବା ଦେବା, ଏହା ପ୍ରଥମ କର୍ତ୍ତବ୍ୟ। ଏ ଚିନ୍ତା କରିବା ଦ୍ୱାରା ମୁଁ କିଛି ଦିନ ହେଲା ଚିନ୍ତା କରିଛି, କିଛି ଯୁବଗୋଷ୍ଠୀମାନଙ୍କୁ ନେଇ ଏ ଅଞ୍ଚଳର ପରିବେଶ ସୁସ୍ଥ ଓ ସୁନ୍ଦର ରଖିବି ଓ ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ତତ୍ସହିତ ସୁନ୍ଦର ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଥରେ ଆପଣ ଶପଥ ନେଲେ ନିଶ୍ଚିତ ଭାବରେ ପରିବେଶ ଆଜିର ଦିନ ଠାରୁ ସୁରକ୍ଷା ରଖିବେ, ତାହେଲେ ନିଶ୍ଚିତ ଭାବରେ ଆମ ପରିବେଶ ଆମ ସୁରକ୍ଷା ତାହା କାର୍ଯ୍ୟ
ଅଛି। ତାଙ୍କ ଯୋଗୁଁ ଆମେ ଏଠି ଆଜି ଆସିକି ପହଞ୍ଚି ପାରିଛେ। ଏହି କାର୍ଯ୍ୟକ୍ରମରେ ଆମେ ଯୁବଗୋଷ୍ଠୀମାନଙ୍କୁ ନେଇ ଯୋଉ ପ୍ରୟାସ।
ଏ ସମସ୍ତ ୟଙ୍ଗ ଜେନେରେଟିଭ ମୋର ବନ୍ଧୁ।
ଏ ପରିବେଶରେ କୌଣସି ମାଦକ ଦ୍ରବ୍ୟ ୟୁଜ୍ ହେବ ନାହିଁ। ସବୁ ଲୋକ ପିଉଛନ୍ତି, କିନ୍ତୁ ପିଇବାର ଆମେ ମନା ନାହିଁ, କିନ୍ତୁ ଏଇ ଦେବ ପରିବେଶରେ ମାଙ୍କ ପୀଠରେ କେହି ୟୁଜ୍ କରନ୍ତୁ, ସେ ପୂଜାରୀ ହଉ କି କେୟାରଟେକର ହଉ କି ଗୋଟେ ୟଙ୍ଗ ଯୋଉ ଗାଁ।
ଗୁରୁ ଦିବସ ଏବଂ ସର୍ବପଲ୍ଲୀ ଡକ୍ଟର ଶ୍ରୀ ରାଧାକୃଷ୍ଣ ପରିବାରରୁ ଆୟୋଜିତ ହୋଇଥିବା ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ମୋର
ଧନ୍ୟବାଦ ଦେବୁ। ଯେଉଁ ମଞ୍ଚାସୀନ ଅତିଥିମାନେ ଆସିଥିଲେ ବହୁମୂଲ୍ୟ ସମୟ ନଷ୍ଟ କରି, ସେମାନଙ୍କୁ କଣ କେମିତି ଦେଇ ଆମେ ସାନ୍ତ୍ୱନା ଦେବୁ ଆମେ ବୁଝିପାରୁନୁ, କାରଣ କେହି ଟିକେ ମିଠା ମିଠା କଥାରେ ଅଛି, ଯୋଉ ଟିକେ କଥାରେ ସେମାନେ ଆଜି ପଳେଇ ଆସିଛନ୍ତି। ଆଜି I sir ଏତେ ବ୍ୟସ୍ତ ଥିଲେ କାଲି, ମୁଁ ବାର ବାର
ପାଇପାରୁନାହାନ୍ତି, ମାନେ ଏଇଟା ମାଙ୍କ।
ଏହି କାର୍ଯ୍ୟକ୍ରମରେ ସନ୍ତୋଷ କୁମାର ରାୟ, ଶାନ୍ତନୁ ବେହେରା, ଆଲୋକ ବେହେରା, ଦେବାଶିଷ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।